ମମିତା ମେହେରଙ୍କ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ମନ୍ତ୍ରୀ ଦିବ୍ୟଶଙ୍କର ଦାସଙ୍କ ଇସ୍ତଫା ଦାବିରେ ଜିଲ୍ଲା ଓବିସି ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ଓ ମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ। ଜଗତସିଂହପୁର ଜିଲ୍ଲା ବିଜେପି ଓବିସି ମୋର୍ଚ୍ଚା ପକ୍ଷରୁ ଥାନା ଛକଠାରେ ମମିତା ମେହେରଙ୍କ ନିଖୋଜ ଘଟଣାରେ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ଫେରାର କରାଇଥିବା ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ଗିରଫ ଦାବି କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏହି ଘଟଣାରେ ସମ୍ପୃକ୍ତି ଥିବା ବିଜେପି ପକ୍ଷରୁ ଦାବି କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ଓବିସି ମୋର୍ଚ୍ଚାର ସଭାପତି ସୁବୋଧ କୁମାର ବାରିକ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ସାହୁ, ସମ୍ବିତ ବେହେରା, ସଞ୍ଜୟ ପରିଡ଼ା, ହେମାଂଶୁ ସାହୁ, ମନୋଜ ଶୁକ୍ଳା ପ୍ରମୁଖ ବିଜେପି କର୍ମୀମାନେ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେବା ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ତୁରନ୍ତ ରାଜ୍ୟ ସରକାରଙ୍କ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ବିଜେପି ଓବିସି ମୋର୍ଚ୍ଚା ପକ୍ଷରୁ କୁହାଯାଇଛି।
ମୁଁ ସଞ୍ଜୟ କୁମାର ପରିଡ଼ା, ଜଗତସିଂହପୁର ଓବିସି ମୋର୍ଚ୍ଚାରୁ କହିବାକୁ ଚାହୁଁଛି, ଆମେ ଆଜି ଏଠି ଏକତ୍ରିତ ହୋଇଥିଲୁ। ଆମର ପ୍ରତିବାଦ ଥିଲା ଏଇ ଯେଉଁ ନମିତା ମେହେରକୁ ଯେଉଁ ଟାଇପ୍ର ଏ ନବୀନ ପଟ୍ଟନାୟକ ସରକାରର ମନ୍ତ୍ରୀ ଦିବ୍ୟସିଂହ ମିଶ୍ର ଏବଂ ତାଙ୍କର ସରକାରୀ କଳ ଯେଉଁ ଟାଇପ୍ର ତାଙ୍କୁ ମାନେ ମାରି ଦେଇଛନ୍ତି, ତାଙ୍କ ପରିବାରକୁ ଉଚିତ ନ୍ୟାୟ ମିଳୁ ଏବଂ ସେ ଦିବ୍ୟସିଂହ ମିଶ୍ର ଯିଏ ଅଛନ୍ତି ମନ୍ତ୍ରୀ, ତାଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରାଯାଉ ଆମେ ନିବେଦନ କରୁଛୁ ଏବଂ ନବୀନ ପଟ୍ଟନାୟକଙ୍କ ଏଇଟା ଆମେ ଅପିଲ କରୁଛୁ।
ଜ୍ୟୋତିରଞ୍ଜନ ସାହୁ, ଓବିସି ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି, ଜଗତସିଂହପୁର। ତ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ବିକ୍ଷୋଭ କରାଗଲା, ତ ଏହା ନିଶ୍ଚିତ ଭାବରେ ଯେଉଁ କୁଶାସନ ଚାଲିଛି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ବିଜେଡ଼ି ଦଳର, ତାର ଆମେ ଦୃଢ଼ ବିରୋଧ କରୁଛୁ। ତା ସହିତ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ନବୀନ ପଟ୍ଟନାୟକଙ୍କର ଶାସନରେ ଯେଉଁ ମନ୍ତ୍ରୀମାନେ କୁତ୍ସିତ କାର୍ଯ୍ୟ କରିଚାଲିଛନ୍ତି, ଯେଉଁଟାକି ଦମନଲୀଳା କରିଚାଲିଛନ୍ତି, ଏ ଦୁଃଖଦାୟକ। ତେଣୁ ଆମେ ଆଜି ଦାବି କରିଛୁ ଯେ ମନ୍ତ୍ରୀ, ଯେ ଗୃହମନ୍ତ୍ରୀ ନିଜେ ହେଇ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି କରିଛୁ। ତ ସେଇ ଯେଉଁ ପିଲାଟି ଯେ ଅଧ୍ୟକ୍ଷ ମମିତା ଶିକ୍ଷୟିତ୍ରୀ, ତାକୁ ନ୍ୟାୟ ମିଳୁ ଆମେ ଦାବି କରୁଛୁ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, newsonodia.in।